ରାଜକନିକା ଆମ୍ବେଦକର ଦଳିତ ମଞ୍ଚର ଜଣେ ସଭ୍ୟ।
କ'ଣ ଆପଣମାନଙ୍କ ଦାବି ରହୁଛି ଆଜି ଆସିଥିଲେ?
ନା, ଦାବି ରହିବାର କାରଣ ଏଇଆ, ଆପଣ ତ ଜାଣିପାରୁଥିବେ, ଖାଲି ରାଜକନିକା ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ଏବେ ନିଆଁ ଜଳୁଛି ଆଜ୍ଞା। ଯେଉଁ ନୂଆ ଫିଲ୍ମ ଗୋଟେ ଓଡ଼ିଆ ଆମର ରିଲିଜ୍ ହେଇଛି, ମୁଁ ତମର ସିଏ, ଏଠି ଯେଉଁ ହରିଜନ ଶବ୍ଦଟା ଯେଉଁ ପ୍ରୟୋଗ କରାହେଇଛି, ଏହା ଏକରେ ଅସାମ୍ବିଧାନିକ, ଯାହାକି ଆମ ହୃଦୟକୁ ମର୍ମାହତ କରୁଛି। ସେଇଥିପାଇଁ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଯିଏ ଆମର ଆକ୍ଟର ରହିଲେ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ରାଜକନିକା ଥାନାରେ ଜଣେଇଛୁ ଯେ କି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
କାହା ନାଁରେ ଏତଲା ଦେଲେ?
ଆଜ୍ଞା, ଆମର ଯେଉଁ ଝିଲି ଭଟ୍ଟାଚାର୍ଯ୍ୟ ଆଉ ଯିଏ ରହିଲା ଆମର ଏଲିନା ସାମନ୍ତରା, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଅଭିଯୋଗ କରିଛୁ।
ଥାନାରେ ଏତଲା ଦେଲେ?
ଆଜ୍ଞା। ଆଉ ତତ୍ସହିତ ଯେ ଏ ଫିଲ୍ମଟାକୁ ବ୍ୟାନ୍ କରାଯାଉ। ଯଦି କରା ନଯାଏ, ଆମେ ଭବିଷ୍ୟତରେ ଗୋଟେ ଜନ ଆନ୍ଦୋଳନ କରିବୁ, ଯାହାକି ଓଡ଼ିଶାରେ ଆମର ଏଇ ଯେଉଁ ଅନୁସୂଚିତ ଜାତି, ଜନଜାତି, ଯାହାକି ପଛୁଆ ବର୍ଗ କହିବାକୁ ଗଲେ 80%, ଯଦି ଅନୁସୂଚିତ ଜାତି କହିବା 70% ହେତ ଓଡ଼ିଶାରେ। ଏମାନଙ୍କ କଥା କିଛି ଶୁଣ, ଆଲୋ ସଖୀ ଆପଣା ମତ ଆପେ ରଖି। ଆପଣମାନେ ଫିଲ୍ମ ସୁଟିଂ କରୁଛନ୍ତି, ଏଠି ହରିଜନ ଶବ୍ଦ କ'ଣ ଆପଣ ଜାଣିନାହାନ୍ତି? କୋର୍ଟର ଉର୍ଦ୍ଧ୍ୱରେ ଆପଣମାନେ। ତାହେଲେ କ'ଣ ପାଇଁ ଏ ଶବ୍ଦଟାକୁ ଆପଣ ପୁଣି ପ୍ରୟୋଗ ବାରମ୍ବାର କରୁଛନ୍ତି, ଯେଉଁଟାକି ଆମ ହୃଦୟକୁ କୁଠାରାଘାତ କରୁଛି? ମୋର ଏତିକି କହିବା କଥା, ଆପଣ ଯେଉଁମାନେ ମିଡ଼ିଆ ଭାଇମାନେ ରହିଲେ, ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ କି ଏଇଟା କେମିତି ଆହୁରି ଦୂରକୁ ଦୂରକୁ ବ୍ୟାପି ଚାଲିବ, ଏଟା ଗଣ ଆନ୍ଦୋଳନ, ଜନ ଆନ୍ଦୋଳନ ନେବ, ଏ ବିଷୟରେ ଆପଣମାନେ ସହଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ।